ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରୁ 1 କୋଟି ଟଙ୍କାର ସାପ ବିଷ ଜବତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତବର୍ଷ ମାର୍ଚ୍ଚ ମାସରେ ଏହି ଘଟଣାରେ ଦେଢ଼ ଲିଟରରୁ ଅଧିକ ସାପ ବିଷ ଜବତ ହୋଇଥିଲା। ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ।
କ୍ରାଇମବ୍ରାଞ୍ଚ ଟାର୍ଗେଟରେ ସାପ ବିଷ ବେପାରୀ। ମାଷ୍ଟର ମାଇଣ୍ଡର ଲିଙ୍କ ଖୋଜିବ ଏସ୍ଟିଏଫ୍। ବନ ବିଭାଗର ତଥ୍ୟ, ଏସ୍ଟିଏଫ୍ର ତଦନ୍ତ। 2021 ମସିହା ମାର୍ଚ୍ଚ 27 ତାରିଖ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଓ ଏୟାରପୋର୍ଟ ଅଞ୍ଚଳରେ ଚଢ଼ାଉ କରି 1 ଲିଟର 600 ମିଲିମିଟରର ସାପ ବିଷ ଜବତ କରିଥିଲା ବନ ବିଭାଗ। ମାମଲାରେ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ ବି କରିଥିଲା। ହେଲେ ଫେରାର ହୋଇଯାଇଥିଲା ମାଷ୍ଟର ମାଇଣ୍ଡ। ଦେଢ଼ ବର୍ଷ ପରେ ଏବେ ମାମଲା ହାତକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟାସ୍କ ଫୋର୍ସର ଏକ ଟିମ୍ ଭୁବନେଶ୍ୱର ସିଟି ଡିଏଫ୍ଓ ଅଫିସକୁ ଆସି ଛାନଭିନ୍ କରୁଛି। ବନ ବିଭାଗର କାଗଜପତ୍ର ଯାଞ୍ଚ କରିବା ସହ କିଛି ଅଧିକାରୀଙ୍କୁ ପଚରାଉଚରା କରୁଛି ଟିମ୍। ଆଗକୁ ଗିରଫ ଅଭିଯୁକ୍ତମାନଙ୍କୁ ଜେରା ସହ ଘଟଣାର ଚେର ପାଖରେ ପହଞ୍ଚିବ ବୋଲି କହିଛି ଏସ୍ଟିଏଫ୍।
କେମିତି କଲେକ୍ସନ ହେଇଥିଲା, କୋଉଠୁ କଲେକ୍ସନ ହେଇଥିଲା, କି କୋଉ ସାପ, ସେଟା ଦେଖିବାର ଅଛି। ଆଉ ଆକ୍ଚୁଆଲି ସେଟା ତାଙ୍କର ଇଣ୍ଟର ଷ୍ଟେଟ୍ କିମ୍ବା ଇଣ୍ଟରନ୍ୟାସନାଲ ଲିଙ୍କ ଅଛି ନା କଣ, ସେଟା ଦେଖିବାକୁ ପଡିବ। ଆମେ ଚାର୍ଜ ନେଲୁ ସେ କେସଟା, ସେଥିପାଇଁ ଆସିଥିଲୁ। ତଦନ୍ତ କେବଳ ସେ କୋଉଠି କେମିତି ପ୍ରକ୍ୟୁର କରେ ଆଉ କାହାକୁ ସେ ସେଲ୍ କରିଥାନ୍ତେ ଆଉ ସେ ଡିଲର ମାନେ କିଏ, ସେଇଟାକୁ ଜାଣିବାର ଅଛି।
ଏସ୍ଟିଏଫ୍ ସୂଚନା ଅନୁସାରେ ଗତ କିଛି ବର୍ଷ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାପ ବିଷ ଜବତ ହୋଇଛି। ବିଶେଷ କରି ନାଗ ଓ ରଣା ସାପକୁ ଉପାନ୍ତ ଅଞ୍ଚଳରୁ ଧରି ସେଗୁଡ଼ିକର ବିଷ ଚୋରାଚାଲାଣ କରାଯାଉଛି। ଓଡ଼ିଶା ବଜାରରେ ଏହା 15 ଲକ୍ଷ ଟଙ୍କା ଭିତରେ ଡିଲ୍ ହେଉଥିବା ବେଳେ ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ ହେବ। ଏହି କାରବାର ପଛରେ ଅନ୍ୟ ରାଜ୍ୟ ଓ ବିଦେଶୀ ଲିଙ୍କ ରହିଥିବା ବୁଦ୍ଧିଜୀବୀ କହୁଛନ୍ତି। ଦୀର୍ଘ ବ୍ୟବଧାନ ପରେ ରାକେଟର ପର୍ଦ୍ଦାଫାଶ କରିବା ଏସ୍ଟିଏଫ୍ ପାଇଁ ଚ୍ୟାଲେଞ୍ଜ ହେବ ବୋଲି ସେମାନେ ମତ ଦେଇଛନ୍ତି।
କେଉଁ ଲୋକକୁ ବା କୌଣସି ସଂସ୍ଥାକୁ ଅନୁମତି ଦିଆଯାଏ ତାଙ୍କ ବିଷ କାଢ଼ିବ ବା ପ୍ରଡକ୍ସନ୍ ପାଇଁ କୋଉଠି ଦିଆଯାଏ ନାହିଁ, କାରଣ ଓଡ଼ିଶାରେ ତାର ୟୁଟିଲିଟି କିଛି ନାହିଁ। ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ମେଡ଼ିସିନାଲ କମ୍ପାନୀ, ଯେଉଁମାନେ ଆଣ୍ଟିଭେନମ୍ ତିଆରି କରନ୍ତି, ସେମାନେ ଚୋରା ମାର୍କେଟରୁ ନିଅନ୍ତି ନାହିଁ। କାରଣ ସେମାନେ ସବୁବେଳେ ଓପନ୍ ମାର୍କେଟରୁ, ମାନେ ଖୋଲା ବଜାରରୁ ନିଅନ୍ତି, ଯେଉଁଟାକି ହ୍ୱାଇଟ୍ ବଜାରରୁ ନିଅନ୍ତି। ତ ୟାର ଡେଫିନେଟଲି ଯେମିତି ବଜ୍ରକାପ୍ତା କାତି ଆପଣ ଖୋଜୁଥିଲେ, କ୍ରାଇମବ୍ରାଞ୍ଚ ଖୋଜୁଥିଲା ଯେ ବିଦେଶୀ ଲିଙ୍କ ଥିଲା, ତ ଏଥିରେ ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି।
ବଜ୍ରକାପ୍ତା ଭଳି ବିରଳ ପ୍ରାଣୀର ଚୋରା ଚାଲାଣରେ ବିଦେଶୀ ଲିଙ୍କ ବାରମ୍ବାର ସାମ୍ନାକୁ ଆସିଥିଲେ ବି ଏସ୍ଟିଏଫ୍ ଚେର ଖୋଜି ପାଉନି। ଆଉ ଏବେ ସାପ ବିଷ ରାକେଟର ପର୍ଦ୍ଦାଫାଶ ହେଉଛି ନା ଅନ୍ୟ ମାମଲା ପରି ଚାପି ହୋଇଯାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ପ୍ରଚାରର ଶେଷ ଦିନରେ ନାଗଫାସ ଉପାଖ୍ୟାନ। ଧୁସୁରୀରେ ବିଜେପିର ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠାଇଲେ ନାଗଫାସ କଥା। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ବେଳେ ବିଜେଡି ବିଧାୟକ ଏବଂ ମନ୍ତ୍ରୀଙ୍କୁ ଟାର୍ଗେଟ କରି ସଭାରେ କହିଥିଲେ ନାଗଫାସ କଥା। ଧର୍ମେନ୍ଦ୍ର କହିଥିଲେ ଯେ ଶାସକ ଦଳର ମନ୍ତ୍ରୀ, ବିଧାୟକ ଖଣି କାରବାରରେ ଲିପ୍ତ ଅଛନ୍ତି, ଆଉ ଏବେ ଖଣିରୁ ଆଗକୁ ପହଞ୍ଚି କେଉଁ ନାଗଫାସ ଜାଲରେ ପଡ଼ିଲେଣି। ଓଡ଼ିଆ ଲୋକ ଏହାକୁ କ୍ଷମା ଦେବେନି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ସହିତ ଶାସକ ଦଳର ନେତା, ବିଧାୟକ ଓ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଆସୁଛି ବିଜେପି। ଅର୍ଚ୍ଚନା ନାଗଙ୍କ ସହିତ କେତେକ ନେତାଙ୍କର ଫଟୋ ବି ସାମ୍ନାକୁ ଆସିଛି। ତେଣୁ ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲା ରାଜ୍ୟ ବିଜେପି। ସରକାରଙ୍କ ସ୍ଥାଣୁତା ବିରୋଧରେ ଜୋରଦାର ବିକ୍ଷୋଭ କରିଥିଲା ଦଳ। ଆଉ ନିର୍ବାଚନୀ ସଭାରେ ଧର୍ମେନ୍ଦ୍ର ପ୍ରଧାନ ନାଗଫାସ ପ୍ରସଙ୍ଗ ଉଠାଇଲା ପରେ ପ୍ରବଳ ହାସ୍ୟରୋଳ ସୃଷ୍ଟି ହୋଇଥିଲା।
ଆପଣଙ୍କର ମଦମସ୍ତ ଏମଏଲଏ ମନ୍ତ୍ରୀ ମାନେ ଖଣି କାରବାରରେ ଲିପ୍ତ ଅଛନ୍ତି। ଖଣିରୁ ଆଗକୁ ପହଞ୍ଚିକି କୋଉ ନାଗ ଫାଶର ଜାଲ ଭିତରେ ବି ପଡ଼ିଛନ୍ତି। ଓଡ଼ିଆ ଲୋକମାନେ ୟାକୁ କ୍ଷମା ଦେବେନି। ମାନ୍ୟବର, ଆପଣ ଯୋଉ କହୁଛନ୍ତି ମୁଁ ଦାୟିତ୍ୱ ନେବି, ଏ ଆପଣ ଦାୟିତ୍ୱ ନେଲେ?
ଏବର୍ଷ ବିନା ଭକ୍ତରେ ସମ୍ପୂର୍ଣ୍ଣ ହେବ ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ଓଷା ଯାତ୍ରା। ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଝୁଲାପୋଲଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ଅଘଟଣ ଆଶଙ୍କା କରି ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ସେପଟେ ପ୍ରଶାସନ ଏହି ନିଷ୍ପତ୍ତି ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଛି।
ସେହିପରି ଧବଳେଶ୍ୱରଙ୍କର ସେବାୟତ ଓ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନଙ୍କୁ ମଧ୍ୟ ଗୁରୁତର ଆର୍ଥିକ କ୍ଷତି ମଧ୍ୟକୁ ଠେଲି ଦେଇଛି। ମାତ୍ର 16 ବର୍ଷରେ ଝୁଲାପୋଲଟି ବ୍ୟବହାର ଅନୁପଯୋଗୀ ହୋଇଯିବା ଘଟଣା ଏହାର ରକ୍ଷଣାବେକ୍ଷଣ ହୋଇଥିବା ଗୁରୁତର ଅବହେଳାକୁ ପଦାରେ ପକାଇଛି। ଆଉ ଗୁଜରାଟ ମୋରବି ଘଟଣା ପରେ ହିଁ ଏହାର ସୁରକ୍ଷା ଯାଞ୍ଚ କରିବାକୁ ପଦକ୍ଷେପ ନିଆଯିବା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଧବଳେଶ୍ୱର ଝୁଲା ପୋଲର ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଏହା ହେଉଛି ଝୁଲାପୋଲର ମେଟାଲ ରୋପ୍କୁ ଧରି ରଖିଥିବା ସ୍ପାନ୍। ସ୍ପାନ୍ର ବେସ୍ଟି କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ମେଟାଲ ରୋପ୍କୁ ସପୋର୍ଟ କରୁଥିବା ଏବଂ ପୋଲର ଉଭୟ ପଟେ ରହିଥିବା ଚାରିଟି ଯାକ ସ୍ପାନ୍ର ସମାନ ସ୍ଥିତି। ଏହି ସ୍ପାନ୍ ହିଁ ଝୁଲାପୋଲକୁ ଅସୁରକ୍ଷିତ ଘୋଷଣା କରିବାର ମୂଳ କାରଣ। କାରଣ ଏହାକୁ ଦେଖିବା ପରେ ବୈଷୟିକ ଟିମ୍ ପୋଲକୁ ଅସୁରକ୍ଷିତ ଘୋଷଣା କରିଥିଲେ। କାରଣ ଯଦି ଏହି ପୋଲ ଦେଇ ବହୁ ସଂଖ୍ୟକ ଲୋକ ଏକ ସମୟରେ ଯାତାୟାତ କରନ୍ତି, ତାହେଲେ କୌଣସି ଏକ ଅଘଟଣ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି କରିଥିଲା ଏହି ଟିମ୍। ତେବେ ପୋଲ ଅସୁରକ୍ଷିତ ଘୋଷଣା ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନ କରିପାରି ଶେଷରେ ଧବଳେଶ୍ୱରରେ 144 ଧାରା ଲାଗୁ କରିଛି ପ୍ରଶାସନ। ସେହିପରି ପଞ୍ଚୁକ 5 ଦିନ ଓ ବଡ଼ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାକୁ ଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଧବଳେଶ୍ୱରଙ୍କ ଯାତ୍ରା କରାଇବା ସମ୍ଭବ ହେବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ଭକ୍ତମାନଙ୍କର ଯେଉଁ ଆଗ୍ରହ ତାକୁ ଅନୁଭବ କରୁଛୁ, କିନ୍ତୁ ଯେହେତୁ ସେମାନଙ୍କର ଜୀବନର ସୁରକ୍ଷା ଆମର ପ୍ରାଥମିକତା ରହିଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଠିକ୍ ରହିବ।
ସେପଟେ ଝୁଲାପୋଲକୁ ବନ୍ଦ ଏବଂ 144 ଧାରା ଲାଗୁ ହେବା ପରେ ଧବଳେଶ୍ୱରର ପ୍ରବେଶ ପଥ ସହ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠାରେ ଏକ ପ୍ରକାର ସୁନସାନ ପରିବେଶ ଥିଲା। ସବୁଠାରେ ପଇଁତରା ମାରୁଛି ପୋଲିସ। ସେହିପରି ଝୁଲାପୋଲ ବନ୍ଦ ଏବଂ 144 ଧାରା ବାବଦରେ ଅନେକ ଲୋକ ଜାଣିନଥିବାରୁ ପୀଠକୁ ଆସି ନିରାଶ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ସେହିପରି ପ୍ରଶାସନ ଏହି ନିଷ୍ପତ୍ତି ସେବାୟତଙ୍କୁ ମଧ୍ୟ ଗଭୀର ଆଘାତ ଦେଇଛି। ସ୍ଥାନୀୟ ବ୍ୟବସାୟୀ ବି ପଡ଼ିଛନ୍ତି ସଙ୍କଟରେ। ଯାତ୍ରା ପୂର୍ବରୁ ଲକ୍ଷାଧିକ ଟଙ୍କା ଖରଚ କରି ସାମଗ୍ରୀ ଆଣିଥିଲେ, ହେଲେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବାରୁ ଏମାନେ ଏବେ ଗୁରୁତର ଆର୍ଥିକ କ୍ଷତିର ଶିକାର ହୋଇଛନ୍ତି।
ଆଜ୍ଞା, ବହୁତ କଷ୍ଟ ହେଲା, ଦୁଃଖ ଅନୁଭବ କରୁଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ 4ଟା ରାତିରୁ ଉଠିକି ଆସିଥିଲି। ତେଣୁ ଏଇଭଳି ଅବସ୍ଥା ଦେଖି ଠାକୁର ଦର୍ଶନ ନ ପାରି ନିରାଶ ମୁଁ ହେଉଛି। ଆଉ ଯଦି ସରକାର ତତ୍ପରତା ଥାନ୍ତା, ଯଦି ଝୁଲା ପୋଲ ଆଗରୁ ଚେକ୍ ଚାକ୍ କରିଥାନ୍ତେ କି ଥାନ୍ତା, ତାହେଲେ ଯାତ୍ରୀମାନେ ଅସୁବିଧା ଏତେ ସମ୍ମୁଖୀନ ହୋଇନଥାନ୍ତେ।
ନିଶ୍ଚୟ ଆଜ୍ଞା, ଅତି କମ ଆଜ୍ଞା 5-7 ଲକ୍ଷ ଲୋକ ଆଜ୍ଞା ଦର୍ଶନରୁ ବର୍ଜିତ ରହିଲେ। ପୁଣି ଅତି ଭକ୍ତ ବି, ମାନେ ଭକ୍ତମାନେ ବି ଆମକୁ ଫୋନ କରିକି ବହୁତ ବ୍ୟସ୍ତ ବି ହେଇଯାଉଛନ୍ତି, ଆମେ ବି କିଛି ଉତ୍ତର ବି ଦେଇପାରୁନୁ।
ଲକ୍ଷେ ଟଙ୍କାକୁ 81,000କୁ ଘର ନିଲାମ ନେଇଥିଲି, 15-20 ଜଣ ଲୋକ ଲଗେଇଥିଲି। ଏଇଭଳି ପ୍ରକାର ସବୁ ପ୍ରସ୍ତୁତି ହେଇ ସବୁ କାମ ସରିଛି। ପ୍ରଶାସନ ଏଇଟାକୁ ହଠାତ୍ ବନ୍ଦ କରିଦେଲେ ଆମେ ଆଜ୍ଞା ଆମ ପିଲା ଛୁଆ କେମିତି ଚଳିବୁ?
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଝୁଲାପୋଲ ଅସୁରକ୍ଷିତ ନେଇ ଆଗରୁ କାହିଁକି ଜାଣିନଥିଲା ପ୍ରଶାସନ? ଏତେ ଅସୁରକ୍ଷିତ ହେବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଆଗରୁ କାହିଁକି ଏହାର ଯାଞ୍ଚ ଓ ମରାମତି କରାଯାଇନଥିଲା? କେଉଁ ଉଦ୍ଦେଶ୍ୟରେ ପୋଲର ମରାମତି ନାଁରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି? ଯଦି ଗୁଜରାଟରେ ଟ୍ରାଜେଡି ହୋଇନଥାନ୍ତା, ତାହେଲେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତେ ଯାତ୍ରୀ। ଆଉ ଯାହା ମୋରବିରେ ଘଟିଲା, ସେପରି ଘଟଣା ହୁଏତ ଧବଳେଶ୍ୱରରେ ଘଟିଥାନ୍ତା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଷୀଙ୍କର ବିଶାଳ ସମାବେଶ। ଏକାଠି ହେଲେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ। ଦେଖାଇଲେ ଦମ୍, ସରକାରଙ୍କ ଉପରେ ପକାଇଲେ ଚାପ। ଇନପୁଟ ସବସିଡି, ବୀମା ସହାୟତା, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ପଦ୍ମପୁରରେ ଗର୍ଜିଲେ ଚାଷୀ। ଚାଷୀଙ୍କ 12 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛି କୃଷକ ସଂଗଠନ।
ନୋ ଇନ୍ସୁରାନ୍ସ ନୋ ଭୋଟ, ଭିକ ନୁହେଁ ଆମକୁ ହକ୍ ଦିଅ, ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଅ, କୃଷି ଋଣ ଛାଡ଼ କର, ପନିପରିବା ଚାଷ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କର। 12 ଦଫା ଦାବି ନେଇ ମଙ୍ଗଳବାର ବରଗଡ଼ ଜିଲ୍ଲା ପଦ୍ମପୁରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଏଭଳି ବର୍ଷିଛନ୍ତି ଚାଷୀ ସଂଗଠନ।
ପଦ୍ମପୁର ରାଜ ବୋଡ଼ାସମ୍ବର କୃଷକ ସଂଗଠନର ଡାକରାରେ ପଦ୍ମପୁରରେ ଆୟୋଜିତ ହୋଇଥିଲା ବିଶାଳ କୃଷକ ଚେତାବନୀ ସମାବେଶ। ସମାବେଶରେ ଏକାଠି ହୋଇଥିଲେ କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀ।
ଗୋଟେ 13 ମାସ 14 ମାସ ଧରିକରି ଯଦି ଚାଷୀମାନେ ଆନ୍ଦୋଳନ କରିବେ, ଚାଷ କେତେବେଳେ କରିବେ ସେମାନେ? ବହୁତ ହେଇଗଲା। ଯଦି ସେମାନେ ସରକାର ମାନେ ସେମାନେ ତାର ଗୋଟେ ରାସ୍ତା ବାହାର ନାଇଁ କରିପାରନ୍, ଏଇଟା ତ ଖାଲି ଚେତାବନୀ ନୁହେଁ, ଏଇଟା ଶେଷ ଚେତାବନୀ। ତାରପରେ ଯାହା ହେବା ସେଟା ଆମ୍ନା ସାମ୍ନା ହେବ।
ଡିମାଣ୍ଡ ଆମର ଇନପୁଟ ସବସିଡି ଆଉ ବୀମା ନାହିଁ ତ ଭୋଟ ବି ନାହିଁ। ଆମେ ଭୋଟ ନାହିଁ ହିଁ କରିଦେଉ। ଆମେ ସମସ୍ତ ଶକ୍ତି ପ୍ରୟୋଗ କରିକରି ଆମେ ନିର୍ବାଚନୀ ପ୍ରକ୍ରିୟାକେ ବନ୍ଦ କରମୁ। ଏଇଟା ଆମେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ତରଫରୁ ସରକାରଙ୍କୁ ଚେତାବନୀ ଚ୍ୟାଲେଞ୍ଜ କରୁଛୁ।
ଆପଣ ବୀମା ପଇସା, ଇନପୁଟ ସବସିଡି ଦିଅନ୍ତୁ, କୃଷି ଋଣ ଛାଡ଼ କରନ୍ତୁ ଏବଂ ଯଦି ତା ଯଦି ନ ହୁଏ ତାହେଲେ ସୌଭାଗ୍ୟ ହେଉ ଦୁର୍ଭାଗ୍ୟ ହେଉ ପଦମପୁର ଅଞ୍ଚଳରେ ଉପନିର୍ବାଚନ ଅଛି ଏବଂ ଏହି ଉପନିର୍ବାଚନରେ ଚାଷୀ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ରାଜବୋଡ଼ା ସମର କୃଷକ ସଂଗଠନର ତ ମୂଳରୁ ଚେତାବନୀ ଅଛି, ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରିବ।
ବିଷମୁକ୍ତ ଚାଷ, ଋଣମୁକ୍ତ ଚାଷୀ, ଚାଷୀ ବଞ୍ଚାଅ ଦେଶ ବଞ୍ଚାଅ। ଶହ ଶହ ଚାଷୀ ହାତରେ ପ୍ଲାକାର୍ଡ ଧରି ଏଭଳି ଗର୍ଜିଥିଲେ। ଖାଲି ପ୍ଲାକାର୍ଡ ନୁହେଁ, ହଳ ଲଙ୍ଗଳ ଧରି ମଧ୍ୟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ପାରମ୍ପରିକ ବାଦ୍ୟରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଚାଷୀ ସହର ପରିକ୍ରମା କରିଥିଲେ। ପରେ ପଦ୍ମପୁର ଆର୍ଏମ୍ସିରେ ଆୟୋଜିତ କୃଷକ ଚେତାବନୀ ସମାବେଶରେ ଯୋଗଦେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦାବି ପୂରଣ ନହେଲେ ଆଗାମୀ ପଦ୍ମପୁର ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ସଂଗଠନ ଦାବି କରିଛି।
ଆମେ କଳାହାଣ୍ଡିରୁ ପ୍ରତିନିଧିତ୍ୱ ହିସାବରେ ଆସିଛୁ ଯେ ପଦମପୁର ଅଞ୍ଚଳର ଚାଷୀମାନଙ୍କର ଭିତରେ ଗୋଟେ ଉତ୍ସାହ ଆଉ ଗୋଟେ ଲଢ଼େଇର ବାତାବରଣ ତିଆରି କରବାର ଲାଗି।
ଯେ ଯଦି ଆମକୁ ନିର୍ବାଚନ ପୂର୍ବରୁ, ଉପନିର୍ବାଚନ ହେବାର ପ୍ରକ୍ରିୟା ପୂର୍ବରୁ ଯଦି ଆମକୁ ଇନ୍ସୁରାନ୍ସ ପଇସା ନାଇଁ ମିଲବା, ତାହେଲେ ଆମେମାନେ ଇ ନିର୍ବାଚନ ପ୍ରକ୍ରିୟାକେ ବନ୍ଦ କରବାର ସାଙ୍ଗେ ସାଙ୍ଗେ ଆଇବା ନିର୍ବାଚନରେ ବି ହସ୍ତକ୍ଷେପ କରମୁ। ଏଇଟା ଚାଷୀ ସଂଗଠନ ରାଜବୁଡ଼ା ସଂଘ କୃଷକ ସଂଗଠନର ଚେତାବନୀ।
ଯଦି ଜିଲ୍ଲା ମ୍ୟାନେଜର ନାହିଁ, ଇନପୁଟ ସବସିଡି ନାହିଁ, ତାହେଲେ ଆଗାମୀ ଉପନିର୍ବାଚନରେ ଚାଷୀ ସଂଗଠନ ଏହାର ଦୃଢ଼ ଜବାବ ଦେବ ବୋଲି କଡ଼ା ଚେତାବନୀ ଦେଇଛି। ପଦମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।
ଜିଦ୍ରେ ଅଟଳ ଦାରୁଠେଙ୍ଗ ପଞ୍ଚାୟତବାସୀ। 3 ଦିନ ଧରି ଭୁଆଶୁଣି ଡମ୍ପିଂ ୟାର୍ଡକୁ ଯାଇପାରୁନି ଭୁବନେଶ୍ୱରର ଅଳିଆ। ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ ସହିତ ଗାଡ଼କଣ ଟିଟିଏସ୍ରେ ସୃଷ୍ଟି ହେଲାଣି କୃତ୍ରିମ ପାହାଡ଼। ସେପଟେ ରାତ୍ରିକାଳୀନ ସଫେଇ ଅଭିଯାନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। କାର୍ଯ୍ୟ ବନ୍ଦ ସହିତ ଘେରିଛନ୍ତି ବିଏମ୍ସି ମୁଖ୍ୟାଳୟକୁ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ସହିତ ସ୍ଥାୟୀ ପ୍ରତିକାର କରାଯାଉଥିବା କହିଲେ ବିଏମ୍ସି କମିଶନର।
ପୁଣି ବିଏମ୍ସିକୁ ଘାରିଲାଣି ଅଳିଆ ଚିତା। ଦାରୁଠେଙ୍ଗରେ ଭୁବନେଶ୍ୱର ଅଳିଆ ମନା ହେବା ପରେ ଏବେ ଗାଡ଼କଣ ଟିଟିଏସ୍ ଉଛୁଳିବାରେ ଲାଗିଲାଣି। ଫଳରେ ରାସ୍ତାରେ ଜମା ହେଲାଣି କୁଢ଼ କୁଢ଼ ଅଳିଆ।
ପୁଣି ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହୁଛି ଅଳିଆ। ରାଜଧାନୀରେ ଅଳିଆ ସମସ୍ୟା ପୁଣି ମୁଣ୍ଡ ଟେକିଛି। ଗତ 2 ମାସ ତଳେ ଦାରୁଠେଙ୍ଗ ବିବାଦ ଯୋଗୁଁ ସହରରୁ ଅଳିଆ ଉଠି ପାରୁନଥିବା ବେଳେ ଏବେ ପୁଣି ଦେଖିବା ପାଇଁ ମିଳିଛି ସମାନ ସ୍ଥିତି। 2 ମାସ ତଳେ ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟାର ସ୍ଥାୟୀ ପ୍ରତିକାର ଏବଂ ଭିତ୍ତିଭୂମିର ବିକାଶ ପାଇଁ ବିଏମ୍ସିକୁ ମିଳିଥିଲା 9 ମାସର ମହଲତ। 2 ମାସ ଭିତରେ ଅଳିଆ ଗାଡ଼ି ଧକ୍କାରେ ଗଲାଣି ଦୁଇ ଦୁଇଟି ଜୀବନ। ଡମ୍ପିଂ ୟାର୍ଡ ରାସ୍ତାରେ ବିଦ୍ୟୁତ ଅଭାବ ଏବଂ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢ଼ୁଛି ଦୁର୍ଘଟଣା, ଯାହାକୁ ନେଇ ଗତ ରବିବାରଠାରୁ ଡମ୍ପିଂ ୟାର୍ଡକୁ ବନ୍ଦ ରଖିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ଫଳରେ ରାଜଧାନୀର ରାଜରାସ୍ତାରେ କୁଢ଼ କୁଢ଼ ଅଳିଆ ଜମିଲାଣି। 3 ଦିନ ହେବ ଅଳିଆ ଉଠି ନପାରି ଗାଡ଼କଣ ଟିଟିଏସ୍ରେ ସୃଷ୍ଟି ହେଲାଣି କୃତ୍ରିମ ପାହାଡ଼। ବିଏମ୍ସି କର୍ତ୍ତୃପକ୍ଷ ତାଙ୍କର କୌଣସି ପ୍ରତିଶ୍ରୁତି ରଖୁନାହାନ୍ତି। ଅଳିଆ ଗାଡ଼ିର ନା ଲାଇସେନ୍ସ ଅଛି ନା ଅଛି ଫିଟନେସ୍। ତେଣୁ ଦାରୁଠେଙ୍ଗବାସୀଙ୍କ ଏକା ଜିଦ୍, ଆଉ ଭୁବନେଶ୍ୱର ଅଳିଆ ଦାରୁଠେଙ୍ଗ ଆସିବ ନାହିଁ।
ଯେ ଯେଉଁ ଗାଡ଼ି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଯେଉଁ ଏଜେନ୍ସି ଟ୍ରାନ୍ସପୋର୍ଟିଂ କରୁଛି, ସେ ଗାଡ଼ିର ଫିଟନେସ୍ ନାହିଁ, ସେମାନଙ୍କ ଲାଇସେନ୍ସ ନାହିଁ, ତାକୁ ତର୍ଜମା କରାଯାଉନି। ସେଥିପାଇଁ ଅଭିଯୋଗ ବାରମ୍ବାର ଆଗରୁ କରିଛି। ବିଭିନ୍ନ ଛୋଟ ମୋଟ ଘଟଣା ଆଗରୁ ଘଟି ଆସିଛି। ଆ ଭିତରେ ଦୁଇ ଦୁଇଟା ଜୀବନ ମଧ୍ୟ ଚାଲିଗଲା। ତେଣୁକରି ସେଥିପ୍ରତି ବିଏମ୍ସି ତତ୍ପର ହେବା ଦରକାର ଏବଂ ସେଥିପ୍ରତି ଧ୍ୟାନ ଦେବା ଦରକାର। ଧ୍ୟାନ ଯଦି ଦେଇନାହାନ୍ତି ଆଉ ତାର ଡମ୍ପିଂ କ'ଣ କରିବା? ତେଣୁକରି ସେଥିପାଇଁ ସମସ୍ତେ ଗ୍ରାମବାସୀ ମିଳିତ ଭାବରେ ବନ୍ଦ କରିଛନ୍ତି ଯେ ଆଉ ଭୁଆସୁଣି ଆମେ ଡମ୍ପିଂ କରିବାକୁ ଦେବୁନି।
ଗାଡ଼କଣ ଟିଟିଏସ୍ରେ ସୃଷ୍ଟି ହେଲାଣି କୃତ୍ରିମ ପାହାଡ଼। ଆଉ 2 ଦିନ ପରେ ଟିଟିଏସ୍ରେ ବି ଜାଗା ମିଳିବନି ଅଳିଆ ରଖିବା ପାଇଁ। ଫଳରେ ସହର ସାରା ପୁଣି ସୃଷ୍ଟି ହେବ ଦୁର୍ଗନ୍ଧମୟ ପରିବେଶ।
ତେବେ ଉଭୟ ସଫେଇ କର୍ମଚାରୀ ଏବଂ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର। ନିର୍ଦ୍ଧାରିତ ସମୟ ମଧ୍ୟରେ ଭିତ୍ତିଭୂମିର ବିକାଶ ଶେଷ ହେବ। ଦାବି ମୁତାବକ ପ୍ରଥମେ ଅଳିଆ ଗାଡ଼ି ତଦାରଖ ପାଇଁ ଦାରୁଠେଙ୍ଗରେ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। ଏବେ ହମ୍ପସ, ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ସମାଧାନ ବାହାରିବ ବୋଲି କମିଶନର କହିଛନ୍ତି।
ଦାରୁଠେଙ୍ଗାର ବି ଯେଉଁ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଲା, ତ ସେଠି ବି ଯେଉଁ ଭିଲେଜର୍ସ ମାନଙ୍କର ଡିମାଣ୍ଡ ଥିଲା ଷ୍ଟ୍ରିଟ୍ ଲାଇଟ୍, ହମ୍ପସ ଏବଂ ଗୋଟେ ସିକ୍ୟୁରିଟି ପୋଷ୍ଟ, ତ ସେ ବି କ୍ରିଏଟ୍ କରାଯାଇଛି। ମାନେ ଏସବୁ ତିଆରିରୁ ଆମେ ଦାରୁଠେଙ୍ଗାର ଡମ୍ପିଂ ଆମେ ବନ୍ଦ କରିବୁ, ଯେଉଁ କମିଟମେଣ୍ଟ ବିଏମସି ତରଫରୁ ଦିଆଯାଇଛି। ତ ସେ ସମୟ ସୀମା ଭିତରେ ଆମର ପୁରା ଆମେ କାମ କରିଦେବୁ, ସାରିଦେବୁ।
ଆଗକୁ ହକି ବିଶ୍ୱକପ୍ ପାଇଁ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଏବେଠୁ ଅଣ୍ଟା ଭିଡ଼ିଲାଣି ବିଏମ୍ସି। ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ସହର ସାରା ଡଷ୍ଟବିନ୍ ବ୍ୟବହାର, ଡୋର୍ ଟୁ ଡୋର୍ ଅଳିଆ ଉଠା, ଏମ୍ସିସି ନିର୍ମାଣ କରୁଛି। ହେଲେ ନା ଦାରୁଠେଙ୍ଗ ବିବାଦ ତୁଟୁଛି ନା ସହରର ପରିମଳ ବ୍ୟବସ୍ଥା ସୁଧୁରି ପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଲିଯାତ୍ରାକୁ ନେଇ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି। ଅଶ୍ଳୀଳ ଇଙ୍ଗିତ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ ଡିସିପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଯେ ଚଳିତ ବାଲିଯାତ୍ରାରେ ପୋଲିସ ଏଡ୍ ପୋଷ୍ଟଗୁଡ଼ିକୁ ଅପଗ୍ରେଡ୍ ବା ନବୀକରଣ କରାଯିବ। ପ୍ରଥମ ଥର ପାଇଁ 5ଟି ପୋଲିସ ସପୋର୍ଟ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ। ଏ ସପୋର୍ଟ ସେଣ୍ଟରଗୁଡ଼ିକରେ ମୁଖ୍ୟତଃ 4ଟି ବିଷୟକୁ ଗୁରୁତ୍ୱ ଦିଆଯିବ। ହଜିଯାଇଥିବା ସାମଗ୍ରୀ ସମ୍ପର୍କିତ ଅଭିଯୋଗ ପାଇଁ ହେବ ସେଣ୍ଟର। ଏଥିପାଇଁ ଆଉ କ୍ୟାଣ୍ଟନମେଣ୍ଟ ଥାନା ଯିବାକୁ ପଡ଼ିବ ନାହିଁ। ମେଳାରେ ହଜୁଥିବା ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ବା ଚିଲଡ୍ରେନ୍ ସପୋର୍ଟ ସେଣ୍ଟର ରହିବ। ଯୁବତୀ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯିବ। ସେହିପରି ଖୋଲାଯିବ ଓମେନ୍ ସପୋର୍ଟ ସେଣ୍ଟର। ଅଶ୍ଳୀଳ ଇଙ୍ଗିତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମହିଳା ପୋଲିସର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବରିଷ୍ଠ ନାଗରିକ ତଥା ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ବାଲିଯାତ୍ରାରେ। ଏମାନଙ୍କୁ ସେବା ଯୋଗାଇବା ସହିତ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ହ୍ୱିଲ୍ ଚେୟାର ରହିବ ମଧ୍ୟ ବ୍ୟବସ୍ଥା। ସେହିପରି ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ବାଲିଯାତ୍ରା ପଡ଼ିଆରେ ଲଗାଯିବ।
ଏଥର ଦେଖନ୍ତୁ, ବାଲିଯାତ୍ରାରେ ଆମେ ଯାହା ନିଷ୍ପତ୍ତି ନେଇଛୁ ଯେ ପୋଲିସ ଯେଉଁ ଏଡ୍ ପୋଷ୍ଟ ଥାଏ ତାକୁ ଟିକେ ଆମେ ଅପଗ୍ରେଡ଼ କରିବୁ ଏବଂ ଆମେ ସମୁଦାୟ ନିଷ୍ପତ୍ତି ନେଉଛୁ 5ରୁ 6ଟି ପୋଲିସ ସପୋର୍ଟ ସେଣ୍ଟର ବା ପୋଲିସ ସହାୟତା କେନ୍ଦ୍ର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଠି ମୁଖ୍ୟ 4ଟି କମ୍ପୋନେଣ୍ଟ ଆମେ ସେଠି ରଖିବୁ। ଫାର୍ଷ୍ଟ ହେଲା ଯେ କୌଣସି ବସ୍ତୁ ବା ଆପଣଙ୍କର ପ୍ରପର୍ଟି, ମୋବାଇଲ ଫୋନ୍ ହେଲା, ଆପଣଙ୍କର ସୁନା ଅଳଙ୍କାର ହେଲା, ଏସବୁ ଜିନିଷ ଯଦି ହଜିଯାଏ କିମ୍ବା ସେଠି ଆପଣ ମିସ୍ କରିଯାଆନ୍ତି, ତାହେଲେ ଆପଣଙ୍କୁ ଆଉ କ୍ୟାଣ୍ଟନମେଣ୍ଟ ଥାନାକୁ ଆସିବାକୁ ପଡ଼ିବନି, ସେଇଠି ଏକା ଆପଣଙ୍କୁ ଫର୍ମ ଉପଲବ୍ଧ କରାଇ ଦିଆଯିବ। ଦ୍ୱିତୀୟତଃ ହେଲା ଛୁଆମାନଙ୍କ ପାଇଁ ମୁଖ୍ୟତଃ ଯଦି ଏତେ ସମାଗମ ହେବ, ଜନସମାଗମ ହେବ, ହୁଏତ ଆମ ଚାନ୍ସେସ୍ ଥାଏ ଛୋଟ ଛୋଟ ମାଇନର ପିଲାମାନେ ମିସ୍ ହେଇଯାଆନ୍ତି, ତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଡେସ୍କ କରାହେଇଛି ଯେଉଁଟା children support centre. Fourth, third ହେଲା women support centre. Eve teasing ହେଲା ଏବଂ ଅନ୍ୟାନ୍ୟ ଇନଡିସେଣ୍ଟ ରିମାର୍କସ୍ ହେଲା କିମ୍ବା ଛିନତାଇ ହେଲା, ଏସବୁ ପାଇଁ ଗୋଟେ ଓମେନ୍ ସ୍ପେଶାଲି ଗୋଟେ ଓମେନ୍ ସପୋର୍ଟ ସେଣ୍ଟର କରାଯିବ। ଏବଂ ଚତୁର୍ଥରେ ଆମେ ଆଉ ଗୋଟେ ଡେସ୍କ ରଖିଛୁ ଯେଉଁମାନେ ସିନିୟର ସିଟିଜେନ୍ ଏବଂ ଡିଜେବଲ୍ଡ ବା ଦିବ୍ୟାଙ୍ଗଜନ ପାଇଁ।
ପୁରୀ ଶ୍ରୀଗୁଣ୍ଡିଚା ଭକ୍ତ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି ନବଚେତନା ସାହିତ୍ୟ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ। ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହରିହର ମିଶ୍ର, ଏସ୍ସିଏସ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଭଗବାନ ଜୟସିଂ ଯୋଗଦେଇ ଓଡ଼ିଆ ସାହିତ୍ୟର ସ୍ଥିତି ଓ ଭାଷାକୁ ରୁଦ୍ଧିମନ୍ତ କରିବା କ୍ଷେତ୍ରରେ ସାହିତ୍ୟ ସାଧକଙ୍କର ଉଦ୍ୟମ ଉପରେ ଆଲୋକପାତ କରିଥିଲେ। ଏ ଉତ୍ସବରେ 6ଟି ପୁସ୍ତକ ଉନ୍ମୋଚନ ସହ 35 ଜଣ ସାହିତ୍ୟ ସାଧକଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ କବିତା ଆସରର ମଧ୍ୟ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ନରୋତ୍ତମ ପରିଡ଼ା, ସଭାପତି ପ୍ରସନ୍ନ କୁମାର ଦଳାଇ, ଉପସଭାପତି ନିର୍ମଳ ନାୟକ, ସମ୍ପାଦିକା ସୁଦୀପ୍ତା ମିଶ୍ର ଏବଂ ଉପଦେଷ୍ଟା ମହେଶ୍ୱର ଦାସ ଏବଂ ଅଲେଖ ପ୍ରସାଦ ମହାରଣା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଭୂମିକା ତୁଲାଇଥିଲେ। ପୁଣି ସହରମୁହାଁ ଜଙ୍ଗଲୀ ହାତୀ। ପିପିଲିରେ ହାତୀ ପାଇଁ ଆତଙ୍କିତ ଅଞ୍ଚଳବାସୀ। ବାରମ୍ବାର ଗତିପଥ ବଦଳାଉଥିବାରୁ ହାତୀଙ୍କୁ କିଭଳି ଘୋଡ଼ାଯିବ ସେ ନେଇ ବନ ବିଭାଗ ସଜାଗ ରହିଛି। ସେପଟେ ବନ ବିଭାଗ ଅଗ୍ନିଶମ କର୍ମଚାରୀ ମିଳିତ ଭାବରେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ସୁଦ୍ଧା ନାକେଦମ ହୋଇସାରିଲେଣି। କିନ୍ତୁ ହାତୀ ନଛୋଡ଼ବନ୍ଧା, ଜଙ୍ଗଲକୁ ଫେରିବା ବଦଳରେ ସହର ଭିତରେ ଉତ୍ପାତ କରୁଛନ୍ତି ହାତୀ।
ପ୍ରଥମେ ଡେଲାଙ୍ଗ, ପରେ ପିପିଲି। ହାତୀକୁ ନେଇ ଆତଙ୍କିତ ଲୋକେ। ମଙ୍ଗଳବାର ଭୋରରୁ ପିପିଲି ଓରକଳ ପଞ୍ଚାୟତ ଧାନପୁରରେ ଜଙ୍ଗଲୀ ହାତୀ ଦେଖାଦେଇଥିଲା। ପରେ ପରେ ଗତିପଥ ବଦଳାଇ 10 ଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିଲେ। ମକରବା ହୁଡ଼ାରେ ଥିବା ଜଙ୍ଗଲ ଓ ଚାଷ ଜମିରେ ଉପଦ୍ରବ କରି ବ୍ୟାପକ ଧାନ ଫସଲ ନଷ୍ଟ କରିଛି ହାତୀ। ବାରମ୍ବାର ଗତିପଥ ବଦଳାଇବାରୁ ହାତୀ ଘଉଡ଼ାଇବା ପାଇଁ ନାକେଦମ ହୋଇଥିଲା ବନ ବିଭାଗ। 2020 ଫେବୃଆରୀ 24ରେ ନରହନ୍ତା ହାତୀ 4 ଜଣଙ୍କର ଜୀବନ ନେଇଥିବା ବେଳେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛି ବନ ବିଭାଗ।
ଏତଦ୍ୱାରା ଗ୍ରାମବାସୀଙ୍କୁ ସୂଚାଇ ଦିଆଯାଉଛି,
ବ୍ୟାପକ ପ୍ରସ୍ତୁତି କରି ବିଭିନ୍ନ ସ୍ଥାନକୁ ସିଲ୍ କରିବା ସହ ଡାକବାଜି ଯନ୍ତ୍ରରେ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରାଯାଇଛି।
ହାତୀ ପାଖକୁ ଯିବା ପାଇଁ ଜମା ବି ଚେଷ୍ଟା କରନ୍ତୁ ନାହିଁ।
ବନ ବିଭାଗର ପୁରୀ, ଖୋର୍ଦ୍ଧା, ନନ୍ଦନକାନନ, ଚନ୍ଦକା, ସିଟି ଡିଭିଜନ, ଚିଲିକାର ସ୍ୱତନ୍ତ୍ର ଟିମ୍ ହାତୀ ଘଉଡ଼ାଇବାରେ ନିୟୋଜିତ ଥିବାବେଳେ ପୋଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହୋଇଥିଲେ।
କାଲିଠୁ ଚନ୍ଦକା ହାତୀ ଖୋର୍ଦ୍ଧା ବରୁଣେଇ ଦେଇ, ଡେଲାଙ୍ଗ ଦେଇ ଆଜି ପିପିଲିରେ ପ୍ରବେଶ କରିଛି। ପିପିଲି ଲୋକ ଆତଙ୍କିତ, ଏଇଥିପାଇଁ ଆତଙ୍କିତ, 2020ରେ 4ଟି ଲୋକ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା।
କାଲି ଡେଲାଙ୍ଗରେ ହାତୀ ବୁଲୁଥିଲା, ଆଜି ବର୍ତ୍ତମାନ ଉଜାଣିପଡ଼ା ଧାନପୁର ରାସ୍ତାରେ ପଶି ବିଲରେ ବୁଲୁଛି। ଏବେ ଆଉ ସବୁଆଡ଼େ ଚାଲୁଛି ହାତୀ, ଠିଆ ହେଉନି କେବେ, ସବୁଆଡ଼େ ବୁଲୁଛି। ଏବେ ଜୟପୁରରୁ ବର୍ତ୍ତମାନ ଆସି ଆମ ଉଜାଣିପଡ଼ା ଗାଁ ମୁଣ୍ଡରେ ପହଞ୍ଚିଗଲାଣି। ଲୋକ ଦେଖୁଛନ୍ତି, ଲୋକ ଆତଙ୍କିତ ହେଇଗଲାଣି ହାତୀ ଦେଖିକି, ଆଉ ଭୟାଭୂତ ହେଇଗଲାଣି ଲୋକ ଦେଖିକି ହାତୀ। ଆଉ
ବର୍ତ୍ତମାନ ଲୋକମାନେ ସବୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଧାନ ବିଲ କିଛି ନଷ୍ଟ କରିସାରିଲାଣି। ଆଉ 2020ରେ 4ଟି ଲୋକ ମରିଥିଲେ। ବର୍ତ୍ତମାନ ସେଥିପାଇଁ ଲୋକଙ୍କର ଗୋଟେ ଭୟ। ଆଉ
ସେପଟେ ହାତୀକୁ ନିୟନ୍ତ୍ରଣ କରିବା ଲାଗି ବନ ବିଭାଗ, ଅଗ୍ନିଶମ ଓ ପୋଲିସ ମିଳିତ ଭାବରେ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ବିଶେଷ କରି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯିବା ସହ ହାତୀ କିଭଳି ପୁନର୍ବାର ତାର ସ୍ଥାନକୁ ଫେରିବ ସେ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ହାତୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଦିନବେଳେ ତ କିଛି କରିହେବନି। କ'ଣ ପାଇଁ ଦିନବେଳେ ହାତୀକୁ ଆମେ ଯଦି ଇଏ ଘଉଡ଼େଇବା, ସେ ପିପିଲି ଟାଉନ୍ ଭିତରକୁ ପଶି ଯାଇପାରେ। ତେଣୁ ତାକୁ ସନ୍ଧ୍ୟାବେଳେ ସେ ମୁଭମେଣ୍ଟ କରିବ, ଯେତେବେଳେ ଲୋକ ସବୁଆଡ଼େ ଫାଙ୍କା ହେଇଯିବେ, ତା ଯିବା ରାସ୍ତାରେ ଯେଉଁପଟେ ଆସିଥିଲା ସେପଟେ ବ୍ୟାକ୍ କରିବ କେମିତି, ସେ ବ୍ୟବସ୍ଥା କରାଯାଇଛି।
ଫସଲ ନଷ୍ଟ କରୁଥିବାରୁ ହାତୀ ନିୟନ୍ତ୍ରଣ କରିବା ଲାଗି ଟ୍ରାଙ୍କୁଲାଇଜର ବ୍ୟବହାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଓ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18odia।